ଭାଗବତ ଶାସ୍ତ୍ରର ମତ ଅନୁସାରେ ମାଛ, ମାଂସ, ସୁରାପାନ ଏ ଅଟେ ଅସୁର ଭୋଜନ। ତ ଯଦି ମଣିଷ ଶରୀର ଆମକୁ ମିଳିଛି, ଯାହାକି ଦୁର୍ଲଭ ଶରୀର, ମଣିଷ ଶରୀର ହେଲା ଦୁର୍ଲଭ ଶରୀର, ତ ଆମେ ମଣିଷରୁ ଦେବତାରେ ପରିଣତ ହବା ନା ମଣିଷରୁ ରାକ୍ଷସରେ ପରିଣତ ହବା? ତ ରାକ୍ଷସ ମାନଙ୍କର ଖାଦ୍ୟ ତ ହେଲା ମାଛ, ମାଂସ, ସୁରାପାନ, ଏ ଅଟେ ଅସୁର ଭୋଜନ। ମାଛ, ମାଂସ, ସୁରାପାନ କହିଲେ ମଦ୍ୟପାନ। ତ ଇଏ ହେଲା ସବୁ ଅସୁର ମାନଙ୍କର ଭୋଜନ। ୟାକୁ କୋଉମାନେ ଖାଆନ୍ତି ନା ଯୋଉମାନେ ଅସୁର, ଯୋଉମାନେ ରାକ୍ଷସ, ସେଇମାନେ ହିଁ ୟାକୁ ଭୁଞ୍ଜିଥାନ୍ତି, ସେଇମାନେ ହିଁ ୟାକୁ ଭୋଜନ ରୂପରେ ଗ୍ରହଣ କରିଥାନ୍ତି। ଏ ତ ପ୍ରଥମ କଥା। ତାହେଲେ ଅସୁରମାନଙ୍କ ଖାଦ୍ୟ, ଯଦି ଆମେ ମଣିଷ ତାହେଲେ ଆମେ କେମିତି ଅସୁରମାନଙ୍କ ଖାଦ୍ୟ ଖାଇବା? ପ୍ରଥମ କଥା। ତ ଦ୍ୱିତୀୟ କଥା ହେଲା, ସାଇଣ୍ଟିଫିକାଲି ବୈଜ୍ଞାନିକ ମାନଙ୍କ ମତରେ ମଧ୍ୟ ମଣିଷ ଶୁଦ୍ଧ ଶାକାହାରୀ ପ୍ରାଣୀ। ଯେତେବେଳେ ମାଂସାଶୀ ପ୍ରାଣୀ ମାନେ, ଯେମିତିକି ବାଘ, ସେ ଗୋଟେ ମାଂସାଶୀ ପ୍ରାଣୀ, ସେ ଯେତେବେଳେ ଜନ୍ମ ହୁଏ ଆଖି ଥାଇକିରି ମଧ୍ୟ ସିଏ ଅନ୍ଧ, ସେ ଦେଖିପାରି ନଥାଏ। କିନ୍ତୁ ମଣିଷକୁ ଜନ୍ମ ହେବା ପରଠୁ, ଜନ୍ମ ହେବା ଦିନଠୁ ହିଁ ଆଖି ମିଳିଥାଏ, ସେ ଜଗତକୁ ଦେଖିପାରିଥାଏ ତା ଆଖିରେ। ତ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ମଣିଷ ମଧ୍ୟ ହେଲା ଶୁଦ୍ଧ ଶାକାହାରୀ ପ୍ରାଣୀ। ତ ପ୍ରକୃତରେ ଆମିଷ ଖାଇଲେ ମଧ୍ୟ ଜୀବର ଲାଭ କ'ଣ? ଆମିଷ ଖାଇଲେ ମଧ୍ୟ ଯଦି ଆପଣ କହୁଥିବେ ହଁ, ଯଦି ସେ ମନା କରୁଛନ୍ତି ଆମେ ଆମିଷ ଖାଇବୁ ନାହିଁ, ଯେଉଁମାନେ ଆମିଷ ଖାଉଥିବେ, ଏ କାର୍ଯ୍ୟକ୍ରମ ଶ୍ରବଣ କରୁଛନ୍ତି, ଯେଉଁମାନେ ଆମିଷ ଖାଉଥିବେ, ଯଦି ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରେ, ଆମିଷ ଖାଇଲେ ଆମର ଲାଭ କ'ଣ? ତ ଭାଗବତର ଗୋଟିଏ ପଦ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ।